ସାଙ୍ଗମାନେ, ମାନେ ସକାଳୁ ସକାଳୁ ଅନ୍ଧାର, ମୁହଁ ଦିଶୁନି। ଏମାନେ ମୋତେ ଶୋଇଥିଲି, ଶୋଇବା ପାଇଁ ଦେଲେନି। କାଲି ବାରୁଣରେ ଏତେ ମଜାମସ୍ତି କଲା ପରେ ଆଜି ସବୁ ଛାଡ଼ିକି ପଳେଇଛନ୍ତି ମୋ ଭଉଣୀମାନେ। ଆମ ରାହୁଲକୁ ମୋତେ ଆଜି ଆମକୁ କନ୍ଦୁଛନ୍ତି, ରାତିରେ ଶୋଇତେ ଦଉନାହାନ୍ତି ଏମାନେ। ଚିଲି ଦେଖନ୍ତୁ, ମାନେ ଏବେ ହେଉଛି ବର୍ତ୍ତମାନ ବର୍ଷା ଆଉ ବୈଶାଖୀକି ଆମେ ତାଙ୍କ କଲେଜକୁ ନେଇଯିବା ଛାଡ଼ିବା ପାଇଁ, କାରଣ ସେମାନଙ୍କର କିସ ବେ ତୁମର ଆଜି? ଆଁ? ଓ ତାଙ୍କ କଲେଜ ତରଫରୁ ଯିବେ ବାହାନଗା କଲେଜକୁ, ସେଥିପାଇଁ ଆମକୁ ରାତିରୁ ଶୋଇତେ ଦେଉନାହାନ୍ତି। ତାଙ୍କୁ ସେଠି 6ଟାରୁ ଯାବ, ମୋତେ ଏଠି 4:30 ମୂଳ ଆମ ରାହୁଲକୁ ମୋତେ ନେଇ କନ୍ଦି ଦେଲେନି।
ସିଏ ମତେ ବସିକି ନବନି ତ ମୁଁ ତାକୁ ବସିକି ନେଇଯିବି।
କିନ୍ତୁ ଆମେ ଯାଉଛେ ତାଙ୍କୁ ସାଇକେଲ, ସାଇକେଲ ନୁହେଁ, ଆମ ସ୍କୁଟି, ଆମେ ସ୍କୁଟିରେ ନେଇକି ଯାଉଛେ। ସେମାନେ ଆମକୁ ବସିକି ନେଇଯିବେ, ଆମେ ଖାଲି ସାଇକେଲ ତାଙ୍କର କିଣିକି ଖାଇବା। ଆମର ନାହିଁ, ଆମର ଚଲାଚଲି ସିଷ୍ଟମ୍ ନାହିଁ ନା। ଯାଅ, ରେଡ଼ି ହୁଅ, ଆମେ ବସିବା। ଆମର ଯାହା ଦେଖ ଦୁଶୁ, ମୁଁ କଳା ଛୁଆଟା ନଲା ଅନ୍ଧାରେ ଦିଶୁନି ଅଛି, ଦେଖିଯାଉଛି। ବର୍ଷା ସ୍କୁଟି ଚଲା ପୁରା ଷ୍ଟ୍ରଙ୍ଗ ଅଛି, ବୈଶାଖୀ ମୋତେ ନେଇପାରୁନି।
ହଁ, ତୁ ମୋ ମୋଟିକୁ ବସିକି ନେଇ ଆହୁରି କଥା।
ଏତେ ସକାଳୁ ସକାଳୁ ଆମକୁ ନିନ୍ଦ୍ର ଉଠି ଦେଇକି ମାନେ କାଳୀପଦା ଧରି ନେଇ ଯାଉଛନ୍ତି। ନିଜେ ଯିବେ କଲେଜକୁ, କେତେ ମଜାମସ୍ତି କରିବେ। ଆଜି ଆମକୁ ମାନେ କାଲି ବାରୁଣୀ ସବୁ ଭଉଣୀ ଏକାଠି ହେଇଥିଲା, ଆଜି ସବୁ ପଳେଇଲା, ମୋତେ ବହୁତ ଦୁଃଖ ଲାଗୁଛି। ବିଶ୍ୱାସ କରନ୍ତୁ, ମାନେ ଫିଲ୍ମ ମେସୁ ପଳେଇଯିବ, ବର୍ଷା ବୈଶାଖୀ ପଳେଇଗଲେ। ଏବେ ଆଉ ଏକା ଘରତରେ ମୁଁ ଏକା, ତୁମେ ତ ସ୍କୁଲ ପଳେଇଯିବ, ଘରତରେ ମୁଁ ଏକା, ମୋତେ ଭଲ ଲାଗେନି ବୈଶାଖୀ, ମୋତେ ଭଲ ଲାଗେନି। 3 ଦିନ ଗୋଟେ ସେକେଣ୍ଡ କଥା କହ, ମୋତେ ଘରତରେ ଏକା ଭଲ ଲାଗେନି। ମୋତେ ମୋ ଭଉଣୀମାନେ ଯେଉଁଠି ରହିବେ ମୋତେ ସେଇଠି ପସନ୍ଦ, ନହେଲେ ମୋତେ ଭଲ ଲାଗେନି। କିସ କରି ମୁଁ କିଛି ଜାଣିପାରୁନି, ଦୁଃଖ। ଭଉଣୀଟାକୁ ମୁଁ ବସିକି ନେଇଯିବା କଥା, କିନ୍ତୁ ମୁଁ ବଇଛି, ସେ ମୋତେ ନେଇଯାଉଛି। ମାନେ ବୈଶାଖୀ ମୂର୍ତ୍ତିଟାକୁ ନେଇ ହେଉଛି। ବିଶେଷ କରି ଗୋଟେ କଥା, ମାନେ ମୋତେ କେବେ ବି ଫିଲିକି ସେ ବୈଶାଖୀ ସହ ଯେବେ ବି ମୁଁ ତାଙ୍କ ସହ ମାର୍କେଟ କିମ୍ବା ଦୂରିଆ ଜାଗାକୁ ଗଲେ, ସାଇକେଲ ଗଲେ ମୋତେ ଚଲେଇବା ପାଇଁ ଦିଅନ୍ତିନି, କାରଣ ସେମାନେ ଜାଣନ୍ତି
ତୁମ ସାଇକେଲ ବସିବା ମାନେ କଲିଜାରେ କାଢ଼ିକି ରଖିବା ଆଗେ।
କଲିଜାଟା ଘର ପାଖରେ କାଢ଼ି ରଖିବା କଥା, କାରଣ ମୁଁ ମାରିଦେମି। ସେଥିପାଇଁ ନିଜେ କଷ୍ଟ କର, ମୋତେ ମୂର୍ତ୍ତିକି ବୋହିକି ନେଇଯାଉଛି। ମରିବା ଉପରେ ସମସ୍ତେ ଥାନ୍ତି ନା, ବୈଶାଖୀ ମରଣକୁ ବେଶୀ ଡର, ସେଥିପାଇଁ ମୋତେ ବସିବା ପାଇଁ ଦଉନି।
ଭଗବାନ ଜୀବନଟା ଦେଇଛନ୍ତି, ଏତେ ଦଉଛନ୍ତି।
ମାନେ ଲାଷ୍ଟରେ ବସେଇ ପାରିଲାନି, ମୋତେ ବି ବସି ନେବାକୁ ପଡ଼ୁଛି। କଲେଜ କେତେବେଳେ ଧରିବା, ରାତିରେ ତ ନିନ୍ଦ, ମାନେ ଶୋଇବା ପାଇଁ ଦେଲେନି ଦିନ ନା, ଶୋଇପାରୁନି କଲେଜ। ମାନେ ଖାଲିକେ ମୁଁ ସାଇକେଲ ଚଲେଇ ପାରେନି, ମଣିଷକୁ ମାରିବା ଉପରେ। ବର୍ତ୍ତମାନ ତାଙ୍କ ସ୍ଥାନରେ ଆମେ ଆଣିକି ପହଞ୍ଚି ଦେଇଛୁ। ଏବେ ସେମାନେ ତାଙ୍କ ବାଟରେ, ଆମେ ରାହୁଲ ମୁଖୀ ଆମ ବାଟରେ। ମାନେ ରାତିରେ ତ ଆମକୁ ଶୋଇବା ପାଇଁ ଦେଲେନି, ଭାଇ ଭଉଣୀକି କନ୍ଦି ଦେଲେ। ଆମେ ଆଣିକି ତାଙ୍କ ସାଙ୍ଗ ପାଖରେ ପହଞ୍ଚି ଦେଇଛେ। ଏଇଠୁ ସେମାନେ ଯିବେ ସାର୍ଙ୍କ ସହ। ତ ଆମେ ସେ ବାଇ ବାଇ କରିଦିଅ। 3 ଦିନ ପାଇଁ ଆଉ ଆମେ ଆମ ଘର ତ ଦେଖା ଦେବେନି, ପଳେଇଯାଅ। ଚାଲ, ଆମେ ଆମ କାମରେ ଏବେ ଆମ ଘରକୁ ପଳେଇଗଲେ। ଚାଲ, ସକାଳୁ ସକାଳୁ ପହଞ୍ଚିଗଲେ ତ ବୈଶାଖୀ ଝିଅ ପଳେଇଗଲା ଆଜ୍ଞା। ସକାଳୁ ସକାଳୁ ପହଞ୍ଚିଗଲେ। ଏବେ ଏପଟେ ଦେଖିଲା ବେଳକୁ ମାଛ ଖେଳା ହେଉଛି। ଗଡ଼ିଆରେ ବାହାଣ ହେଇଥିଲା ନା, ସେଥିପାଇଁ ମାଛ ଖେଳା ହେଉଛି। ମାଛ ସବୁ ଧରା ହେଇଛି, ବେପାରୀମାନେ ମାଛ ଧରି ନେଇଗଲେ। ଆଜି ମଜା ଛାଡ଼ି ଚାଲିଲା ନା, ବୈଶାଖୀ ବର୍ଷ ଛାଡ଼ିକି ଚାଲିଗଲେ, ଏବେ ଫିଲିର ପାଳି, ସବୁ ଛାଡ଼ିକି ପଳେଇଛନ୍ତି ମୋତେ। ମୋତେ ଆଜି ଘରେ ମୋତେ ଭଲ ଲାଗିବନି, କେହି ଭଉଣୀ ମୋର ନ ରହିଲେ ମୋତେ ମୋଟେ ଭଲ ଲାଗେନି। ଖାଲି ଏକା ବସିକି, ସତ କଥା ବିଶ୍ୱାସ କରନ୍ତୁ, ଛାତ ଉପରେ ଏକା ବସିକି ଖାଲି କାନ୍ଦିବା ପାଇଁ ଇଚ୍ଛା ହୁଏ। ଦିନେ ନ ଦେଖିଲେ ମାନେ। ଟିକେ ବାଇ ବାଇ କହିଦେ, ଆଉ ଆଇବନି ତ ପିନ୍ଧିଦିଅ।
ନା।
ଟିକେ ଗେଲ କରିଦିଅ।
ଚାଲିଗନି।
ସେ ଶାଶୁ ତାକୁ ଚାଲିଗଲା, ଟିକେ ଗେଲ କରିଦିଅ।
ଗେଲ।
ଛୁଆ, ତୁ ତ ଫିଲଜିକି ବେଶୀ ଭଲ ପାଉନା ମୋତେ? ଛୁଆ କହ, ରହ, ମୋତେ ଭଲ ପାଉନା ତାକୁ? କାଲି କହୁଥିଲା ମୋତେ, ଆଜି କହୁଛି ତାକୁ। ଲାଞ୍ଚ ପାଇବୁ ନା, ସେଇଥିପାଇଁ। ମାନେ ଆଜି ଦିନଟା ଏତେ ଦୁଃଖର ଦିନ, ମାନେ ବିଶ୍ୱାସ କରନ୍ତୁ, ଆଜି ମୋତେ ବହୁତ ଦୁଃଖ ଲାଗୁଛି। କାଲି ଦିନ ଏତେ ମଜାମସ୍ତି କଲେ, ମାନେ କାଲି ବାରୁଣୀ ଥିଲା ଯେହେତୁ ସବୁ ଭଉଣୀ ଏକାଠି ହେଇଥିଲେ। ବଡ଼ ଦିଦି ଆସିଥିଲେ, ମଝିଆ ଦିଦି ଆସିନଥିଲେ। ସେମାନେ ତ ତାଙ୍କ ଶାଶୁଘରେ, ସେ କଥା ଛାଡ଼। ତ ଆମେ ଚାରି ଭଉଣୀ କଥା କହୁଛୁ, ଆମ କାକା ଝିଅ ପାଞ୍ଚ ଭଉଣୀ। ଆମେ ତ ଯାଆଡ଼କୁ ଗନେ ଏକା ସାଙ୍ଗରେ, ଯାଆଡ଼କୁ ମାନେ ଏମିତି କେବଳ ବସିଯିବା, ସବୁ ଭଉଣୀ କଥା କହିବା, ମଜା ମସ୍ତି ବହୁତ ଦିନ। ସବୁବେଳେ ମୋବାଇଲ ଦେଖିବା, ଫିଲ୍ମ, ମାନେ ରିଲ୍ସ, ସବୁ କିଛି ଆମେ ଏକା ସାଙ୍ଗରେ।
କିନ୍ତୁ ଆଜି କାଲି ଦିନଟା ଏତେ ମଜାମସ୍ତି କଲୁ, ମାନେ ବଡ଼ି ସକାଳୁ ଗଲୁ ସେଠି ବାରୁଣୀ, ଆଇଲୁ, ବୁଲିଲୁ ବୁଲିଲୁ, ଗୋଟେ ଘଣ୍ଟା ଟାଇମ୍ରେ ଆଇଲୁ। ତାପରେ ବିକାଶ ସବୁ ପ୍ଲାନ୍ କଲୁ ଚାଉମିନ ଖାଇବା ପାଇଁ। ସେଠି ତ ବାରୁଣୀର ହେଉଛି ଆଇସ୍କ୍ରିମ୍, ଦହିବରା ଏଇସବୁରେ ପେଟ ପୁରିଗଲା। ତାପରେ ଏଠି ବିକାଳା ମାର୍କେଟ ସାରା, ବିକାଳା ସାରା, ମାନେ ତିନିଟା ମୂଲ, ତିନିଟା ମୂଲ, ଆଗେ ଷ୍ଟେସନାରୀ ଦୋକାନ, ତାପରେ ଚାଉମିନ ଦୋକାନ, ତାପରେ ସେଠି ବାରବାଜି ଦୋକାନ, ବୁଲି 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 ରାତି ହେଇଗଲା ଢେର। ତାପରେ ରାତିରେ ଆସିକି ଲୁଡ଼ୁ ଗୁଟି ଖେଳିଲୁ, ଢେର ମଜାମସ୍ତି କଲୁ। କିନ୍ତୁ ଆଜି ସକାଳେ ଦେଖନ୍ତୁ, କେହି ସବୁ ଯିଏ ଯାଡ଼େ ମୋତେ ଛାଡ଼ି ଦେଇ ଯାଇଛନ୍ତି, କେବଳ ଏଇ ଛୋଟିକି ମୋ ପାଖରେ ଅଛି। ୟାର କିସ, ଇଏ ତ ସ୍କୁଲ ପଳେଇଗଲା। ଇଏ ୟା ସାଥିରେ ସାଙ୍ଗ ହେଇଛି। ଇଏ ତ ଖାଲି ତାର ଲିପଷ୍ଟିକ୍ ମାରିବ, ତାର ଆଉ କିଛି କାମ ନାହିଁ, ଖାଇଲା, ବୁଲିଲା, ଆଉ କିଛି ନୁହେଁ। ମୁଁ ମୋତେ ଏକା ବସିକି ମାନେ ଭାବୁଛି ତାଙ୍କ କଥା। ଫିଲି ତାର ମେସ୍କୁ ପଳେଇଗଲା। ଆଉ ବୈଶାଖୀ ବର୍ଷା ତାଙ୍କର କଲେଜ ତରଫରୁ କିଛି ଟ୍ରେନିଂ ପଡ଼ିଛି, ସେଥିପାଇଁ ସେମାନେ ହେଉଛି ଆମ ବାଲେଶ୍ୱର ବାହାନା କଲେଜ ସେଠିକି ଯାଇଛନ୍ତି। ତାଙ୍କୁ ମୁଁ ଛାଡ଼ି ଦେଇକି ଆସିଲି, ମାନେ ବଡ଼ିପୁର ଯାଇ ମାନେ ଯିବା ପାଇଁ ପଡ଼ିଥିଲା, ତାଙ୍କୁ ଛାଡ଼ି ଦେଇକି ଆସିଲି। ତ ଏକା ବସିବା ପାଇଁ ମୋତେ ମୋଟେ ଭଲ ଲାଗୁନି, ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହ ହିଁ କଥା କହିବି। ତ ମାନେ ବିଶ୍ୱାସ କରନ୍ତୁ, ଭଉଣୀମାନେ ପାଖରେ ଥିବ ନା, ଏତେ ସୁନ୍ଦର ଲାଗେ ସବୁ କିଛି, କଳି ଝଗଡ଼ା ଖାଇବାର ସବୁବେଳେ ଲାଗେ। କିନ୍ତୁ ଆଜି କେହି ନାହାନ୍ତି, ମୋତେ ଭଲ ଲାଗୁନି। ଆଜି ଦିନ ଆଜି କି ବୈଶାଖୀ ଯେତେ ପର୍ଯ୍ୟନ୍ତ ନ ଆସିଛନ୍ତି, ଫିଲି ପଳେଇଗଲା ପରେ ବୈଶାଖୀ ବର୍ଷା ସବୁ ବେଶୀ ମିଶୁଥାଏ ନା, ତ ସେମାନେ ବି ନାହାନ୍ତି। ତାହେଲେ ଆଜି କେତେ ଦୁଃଖ ଲାଗୁଥିବ ମୁଁ କହିପାରିବିନି। ମାନେ ଆଖିରେ ଲୁହ ଚାଲିଯାଉଛି ତାଙ୍କ କଥା କହିଲାକୁ। ମାନେ ଆମ ଭଉଣୀମାନେ 5 ମିନିଟ୍ କେହି କାହାରିକି ଛାଡ଼ିକି ରହିପାରେ ନା, ତ ସବୁ ପଳେଇଗଲାକୁ ଗୋଟେ ଅଲଗା, ଜଣେ ଗଲା ପରେ ଜଣେ ଥାଆନ୍ତି ନା। ଆଜି ତ କେହି ନାହାନ୍ତି। ୟା ସାଙ୍ଗରେ କିସ ହେଇକରେ, ଇଏ ତ ଖାଲି ଖେଳିବ, ଖାଇବ, ବୁଲିବ, ୟା ସାଙ୍ଗରେ କି ସାଥୀ ଘର କତିରେ? ମାନେ ଏକା ବସିବୁ, ଖାଲି ଏକା ବସିବୁ, ମୋବାଇଲ ଦେଖିବୁ। ମୋବାଇଲ ସବୁବେଳେ ଦେଖିବା ପାଇଁ ମୋତେ ବିରକ୍ତି ଲାଗେ, ସେଥିପାଇଁ ଗପ ବହି ଖାଲି ପଢ଼ିମି। ମାନେ ଅଧଘଣ୍ଟା ହେଲା ଗପ ବହି ପଢ଼ୁଥିଲି, ତାପରେ ମୋତେ ଯେତେବେଳେ ବିରକ୍ତି ଲାଗିଲା, ଆଉ ପଢ଼ିବା ପାଇଁ ହିଁ ଇଚ୍ଛା ହେଲାନି। ବାସ୍ ଖାଲି ବର୍ଷା ବୈଶାଖୀ ଏମାନଙ୍କ କଥା ମନେ ପଡ଼ୁଛି। ଆଜି ଭଉଣୀମାନେ ଥିଲେ ପାଖରେ ନା, ବିଶ୍ୱାସ କରନ୍ତୁ, କିଛି ଦରକାର ହେବନି। ଖାଲି ସବୁବେଳେ ଆଉ ମୋତେ ସବୁବେଳେ ଖାଲି ଭଟ ଭଟ କରିବା ପାଇଁ ଭଲ ଲାଗେ। କଥା ମୋ ସାଙ୍ଗରେ ଯିଏ ଯେତେ କହିପାରିବ, ମୋ ସାଙ୍ଗରେ କଥା କହିକି ପାରିବେନି। ଯଦି କଥା କୁହା କମ୍ପିଟିସନ୍ ହେବ, ତାହେଲେ ସେଦିନ ମୁଁ ଜିତିବି ପୁରା ସିଓର। ଫିଲି ବୈଶାଖୀ ଲାଷ୍ଟକୁ କୁହନ୍ତି, "ମିଲି ଦିଦି, ତୁମେ ଆଉ ପାଟି କରନି, ପାଟି କରନି।" ମୋ ପାଟି ବୁଜି ରଖାରେ। ଆଉ ବର୍ଷା ତ ବେଶୀ ଆମର ପାଟି କରେ। ବୈଶାଖୀ ଫିଲି ଯେତେବେଳେ ରାଗିଯିବେ, ବର୍ଷା ମୁଗି ଆମେ ଚାଲିବା। ଯେତେବେଳେ ବର୍ଷା ମୁଗି ଯେତେବେଳେ ପାଟି କରିବା, ବୈଶାଖୀ ବର୍ଷାର ପାଟି, ଫିଲି ମୋ ପାଟି ବୁଝି ରଖିବା। ଯଦି ପାଟି ଚୁପ୍ କର, ପାଟି ଚୁପ୍ କର, ଯେତେବେଳେ ନ ଶୁଣେ ସେଠି ଉଠି ପଳିଯାଆନ୍ତି। ଆଜି ସେ କଥା ମନେ ପଡ଼ୁଛି। ମାନେ ଯେ ଜିନିଷ ପାଖରେ ଥିବ, ସେତେବେଳେ ତାର ମୂଲ୍ୟ ଜଣାପଡ଼େନି। ଯିଏ ଯେତେବେଳେ ମାନେ ଦୂରି ଯିବ ନା, ସେତେବେଳେ ତାର ମୂଲ୍ୟ ଜଣାପଡ଼େ। କିନ୍ତୁ ସେତେବେଳେ ଆଉ ହାତରେ କିଛି ନଥାଏ, ସେତେବେଳେ ହାତରେ କିଛି ନଥାଏ, ଖାଲି ଝୁରିଆ ଛଡ଼ା ଆଉ କିଛି ନଥାଏ। ଆଜି ସମସ୍ତଙ୍କ କଥା, ଆଜି ମୋ ନାନୀ, ଡଲି, ମଲି ସମସ୍ତଙ୍କ କଥା ମନେ ପଡ଼ୁଛି। ଆଜି ମୋ ଛଅ ଭଉଣୀ, ମାନେ ପାଞ୍ଚ ଭଉଣୀ କଥା ମନେ ପଡ଼ୁଛି, ବହୁତ ମିସ୍ କରୁଛି। ମୁଁ ତ ଯେକୌଣସି କଥା ହେଲେ ମୁଁ ଆପଣମାନଙ୍କ ସହ ହିଁ ସେୟାର କରେ, ତ ବସିଥିଲି, ଆପଣମାନଙ୍କୁ ସେୟାର କରିଦେଲି। ଆଜି ଦିନଟା ମୋତେ ଆଉ ଭଲ ଲାଗୁନି, ତ ଏତିକିରେ ଥାଉ। ପୁଣି ଥରେ ଫେରିବି, ଆପଣଙ୍କୁ ମୁଁ କେବେ ବି ଛାଡ଼ିବିନି। ଏଇଟା ମନେ ରଖନ୍ତୁ, ମୁଁ କେବେ ଛାଡ଼ିବିନି ଆପଣଙ୍କୁ, ମୁଁ ପୁଣି ଫେରିବି, ଆଉ ଗୋଟେ ଏକ ଭିଡ଼ିଓରେ ଦେଖାହେବ। ତ ଆଗ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିବାକୁ ମୋଟେ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।